ଟିକଟକ୍ ଉପରେ ବିପଦ, ଭାରତ ପରେ ବ୍ୟାନ୍ କରିବ ଆମେରିକା। ଏଥିପାଇଁ ଆସନ୍ତା ରବିବାର ସୁଦ୍ଧା ଜାରି ହୋଇପାରେ ନିର୍ଦ୍ଦେଶନାମା। ଏମିତି ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ ପ୍ରଶାସନ। ଚୀନର କ୍ଷୁଦ୍ର ଭିଡିଓ ଆପ୍ ଟିକଟକ୍କୁ ଯେତେ ଶୀଘ୍ର ନିଷିଦ୍ଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ମେସେଜିଂ ଆପ୍ ସେୟାର ଚାଟ୍କୁ ମଧ୍ୟ ନିଷିଦ୍ଧ କରିବାର ସମ୍ଭାବନା ରହିଛି। ଆମେରିକାରେ ଚାଇନିଜ୍ ଭିଡିଓ ସେୟାରିଂ ଆପ୍ ଟିକଟକ୍ର ପ୍ରାୟ 100 ମିଲିୟନ ଅର୍ଥାତ୍ 10 କୋଟି ୟୁଜର୍ସ ଅଛନ୍ତି। ତେବେ ରବିବାର ପୂର୍ବରୁ ଯଦି ଟିକଟକ୍କୁ କୌଣସି ଆମେରିକୀୟ କମ୍ପାନୀ କିଣେ, ତେବେ ଏହି ନିଷେଧାଜ୍ଞା ଟଳିବାର ସମ୍ଭାବନା ରହିଛି। ଏବେ ଏହି ଡିଲ୍ ପାଇଁ ଟିକଟକ୍ର ମୂଳ କମ୍ପାନୀ ଆମେରିକୀୟ ଟେକ୍ନୋଲୋଜି କମ୍ପାନୀ ଓରାକଲ ସହ କଥାବାର୍ତ୍ତା ଜାରି ରଖିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ସହମତି ହୋଇନାହିଁ। ଏବେ ଟିକଟକ୍ର ମାଲିକାନା ବେଜିଂ ସ୍ଥିତ ବାଇଟ୍ ଡ୍ୟାନ୍ସ ପାଖରେ ହିଁ ରହିଛି। ତେବେ ଏପରି କଡ଼ା ଆଭିମୁଖ୍ୟ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ୱାଲମାର୍ଟ ଓ ଓରାକଲ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଗତ ଜୁନ୍ 29ରେ ଟିକଟକ୍ ସମେତ 59ଟି ଚାଇନିଜ୍ ମୋବାଇଲ ଆପ୍କୁ ଭାରତ ସରକାର ନିଷିଦ୍ଧ କରିଥିଲେ। ସବୁ ଆପ୍ ବ୍ୟକ୍ତିଗତ ତଥ୍ୟ ଚୋରାଉଥିବା ଅଭିଯୋଗ ପରେ କେନ୍ଦ୍ର ସରକାର ଏହି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ଭାରତର ପଦକ୍ଷେପକୁ ଦେଖି ଆମେରିକା ଏବେ ଅନୁରୂପ ପଦକ୍ଷେପ ନେବା ପାଇଁ ଯୋଜନା କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।